ମୌସୁମୀ ବର୍ଷାରେ ଚାଷ କ୍ଷେତରେ ଜମିଲା ପାଣି। ଖରିଫ ଧାନ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ କଲାଣି ଚାଷୀ। ଗତକାଲି ରାତିରୁ ବର୍ଷା ଲାଗି ରହିଥିବାରୁ ଚାଷ ଜମିରେ ପାଣି ଜମିଛି, ଯାହାକୁ ନେଇ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏ ସମ୍ପର୍କରେ ଅସ୍ତରଙ୍ଗ ଅଞ୍ଚଳର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ।
ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଯେଉଁ ମୌସୁମୀ ଦୁର୍ବଳ ରହିଥିଲା, ବର୍ଷା ଦେଖିବା ପାଇଁ ଚାଷୀମାନେ ପାଇପାରିନଥିଲେ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଚାଷ କାର୍ଯ୍ୟ ପଛେଇ ଯାଇଥିଲା। କିନ୍ତୁ ଗତକାଲି ରାତିରୁ ପ୍ରଚୁର ମାତ୍ରାରେ କାକଟପୁର ଅସ୍ତରଙ୍ଗ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି, ଯାହାଦ୍ୱାରା କି ବିଭିନ୍ନ ଚାଷ କ୍ଷେତ୍ରରେ ବର୍ତ୍ତମାନ ପାଣି ଜମିବା ଆରମ୍ଭ ହେଇଛି, ଯାହାକୁ ନେଇ ଚାଷୀ ଭାଇମାନେ ଏକ ପ୍ରକାର ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେମାନଙ୍କର ଚାଷ କାର୍ଯ୍ୟ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଆମ ସହିତ ଗୋଟେ ଚାଷ କ୍ଷେତ୍ରରେ ରହିଛୁ, କିଛି ଚାଷୀ ଭାଇମାନେ ଆମ ସହିତ ରହିଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ବର୍ତ୍ତମାନ ଚଳିତ ବର୍ଷର ଚାଷ କାର୍ଯ୍ୟ କ'ଣ ରହିଛି? ଆଜ୍ଞା, କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷ ପଚେଇଛି? କେବେଠାରୁ ଆପଣମାନେ ତଳି ପକେଇଥାନ୍ତେ, ବର୍ତ୍ତମାନ ବର୍ଷା ହେଇଛି, ବର୍ଷା ପରେ କେମିତି ଚାଷ ଆଗେଇବ?
ଆମର ମୁଖ୍ୟତଃ ବସୁମତୀ ସ୍ନାନକୁ ଆମେ ତଳି କାର୍ଯ୍ୟ ଆରମ୍ଭ କରିବା ପାଇଁ ସବୁ ବର୍ଷ ଆଗେଇଥାଉ। କିନ୍ତୁ ଏ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ, ପ୍ରବଳ ଖରା ଯୋଗୁଁ ଚାଷ କାମ ଆଗେଇ ପାରିନଥିଲା। ଯାହା ହଉ, କାଲି ମହାପ୍ରଭୁଙ୍କର ସ୍ନାନ ଯାତ୍ରା ପରେ ପରେ ଆଜି ରାତିରୁ ବଢ଼ିଆ ଭଲ ବର୍ଷା ହେଇଛି। ଚାଷୀମାନେ ଆମେ ସମସ୍ତେ ଖୁସି ଅଛୁ। ଏବେ ଆଜି ଧାନ ବତୁରା ହେବ ଏବଂ 2 ଦିନ ପରେ ଗଜା ହେଇକି ତଳି କାର୍ଯ୍ୟ ଆରମ୍ଭ ହେବ।
ଘରେ ବିହନ ସମ୍ପୂର୍ଣ୍ଣ ମହଜୁଦ ଅଛି?
ବିହନ ଆମର କୃଷି ବିଭାଗ ତରଫରୁ ଏ ବର୍ଷ ଦେଇଥିଲେ ଏବଂ ବିହନ ମଜବୁତ ଅଛି। ଆମେ ଆଜି ବତୁରା କାମ ଆରମ୍ଭ କରିବୁ, 2 ଦିନ ପରେ ଗଜା ହେବ, ତଳି ପକା କାମ ଆରମ୍ଭ କରିବୁ।
ଚାଷ କାମ ଆରମ୍ଭ ହବ ଏବେଠାରୁ ଆଉ ଏବେଠାରୁ ଆରମ୍ଭ ହବ, ତଳି ଫଳି ପଡ଼ିବ। ରୁଆ ବେଷଣ ଚାଲିବ ଆଉ।
ଯେ କେବେଠୁ ତଳି ପକେଇବା କଥା?
ସିଏ ତ ନହେଲା ନାହିଁ, ରଜଠୁ ତଳି ପଡ଼ିବା କଥା, ପଡ଼ିବ, ପଡ଼ିନାହିଁ। ଆଉ ଏବେ ଆରମ୍ଭ ହେଇଛି ବର୍ଷା, ତେଣୁକରି ଏବେଠୁ ପଡ଼ିକିରି ଆରମ୍ଭ କରିବୁ ଆଉ।
ଆଚ୍ଛା, ଆପଣ କେତେ ଏକର ବିଲ ଚାଷ କରନ୍ତି? ସେଥିପାଇଁ ବିହନ ସବୁ ପ୍ରସ୍ତୁତ ରଖିଛନ୍ତି?
ହଁ, ବିହନ ସବୁ ପ୍ରସ୍ତୁତ ଅଛି।
କେତେ ଏକର ବିଲ ଚାଷ କରନ୍ତି?
ମୁଁ 2 ଏକର ମୋର
ଚାଷ କରନ୍ତି। ତେଣୁ ଚାଷ କାର୍ଯ୍ୟ ଆଗେଇବ?
ଚାଷ କାମ ଆଗେଇବୁନୁ, ଆଗେଇବ।
ଭାଇ, କଣ କହିବେ, ବର୍ତ୍ତମାନ ତଳି ଘେରା ପ୍ରସ୍ତୁତ ହେଇଛି, ତଳି ପଡିବା ପାଇଁ ଏବେ ସମ୍ପୂର୍ଣ୍ଣ ଭାବରେ ପାଗ ଦେଇଦେଲା?
ହଁ, ପାଗ ଦେଇଦେଲା, ତଳି ପଡିବ ଆଜିଠାରୁ।
କୋଉ କୋଉ ଧାନ ଚାଷ ଏ ବର୍ଷ ହବ? ଯୋଉ ସମ୍ଭାବ୍ୟ ମରୁଡିକୁ ଲକ୍ଷ୍ୟ କରି କମ ଛୋଟ ଧାନ ଚାଷ କରିବା ପାଇଁ ସରକାର କହୁଛନ୍ତି, ଆପଣ କୋଉ ବିହନ ସବୁ ଘରେ ରଖିଛନ୍ତି?
ବିହନ କଳା ଚମ୍ପା।
କଳା ଚମ୍ପା। ଚାଷ କ୍ଷେତ୍ରରେ ପାଣି ଜମିବା ଆରମ୍ଭ ହେଇଛି, ମୌସୁମୀ ବର୍ଷାର ପ୍ରଥମ ପରଶ ବୋଲି ଯାହା କୁହାଯାଉଛି। ତେଣୁ ଚାଷୀ ଭାଇମାନେ ଖୁସି ବ୍ୟକ୍ତ ଅଛନ୍ତି ଏବଂ ସେମାନଙ୍କର ଯୋଉ ତଳି ଘେରା ପ୍ରସ୍ତୁତ କରିବେ ଏବଂ ଧାନକୁ ବତୁରେଇ ଗଜା କରିବେ, ପରବର୍ତ୍ତୀ ସମୟରେ ତଳି ଘେରା ପ୍ରସ୍ତୁତ କରିବେ। ତଳି ଘେରା ପ୍ରସ୍ତୁତ ହେବାର ପ୍ରାୟ 30ରୁ 40 ଦିନ ପରେ ସେମାନଙ୍କର ଧାନ ଚାଷ କାମ ଆରମ୍ଭ ହେବ, ଧାନ ରୁଆ ବେଉଷଣ ଆରମ୍ଭ ହେବ। ଅସ୍ତରଙ୍ଗର ଚାଷ କ୍ଷେତ୍ରରୁ ଲୋକନାଥ ସ୍ୱାଇଁ, କଳିଙ୍ଗ ଟିଭି।